ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅନ୍ତର୍ଗତ ରାମ୍ପିଲୋ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ କିଛିଦିନ ପୂର୍ବେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଚାଉଳ ହଡପ ଘଟଣାକୁ ନେଇ ବଡ଼ ଚର୍ଚ୍ଚା ହେଉଥିବା ବେଳେ ବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ଏହାକୁ ଖଣ୍ଡନ କରିଛନ୍ତି। କିଛିଦିନ ତଳେ ପିଅନ ଲମ୍ବୋଧର ଜେନା ଚାଉଳ ହଡପ କରୁଥିବା ଏକ ମୋଟର ସାଇକେଲରେ ସାହାଯ୍ୟରେ ଏକ ଦୃଶ୍ୟ ଅନେକ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏନେଇ ଆମ୍ଭେ ଉକ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ପରାମର୍ଶ କରିଥିଲୁ, କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଅମ୍ବିକା ପ୍ରସାଦ ପାଢ଼ୀ ମାତ୍ର 2 ମାସ ହେବ ଜଏନ୍ କରିଛନ୍ତି ଏବଂ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଥିବା ବେଳେ ଅନ୍ୟପଟେ ଜଣେ ଶିକ୍ଷୟିତ୍ରୀ ବିଜୟିନୀ ଶତପଥୀ ଏହାକୁ ଖଣ୍ଡନ କରି କହିଛନ୍ତି, ତାହା ସତ୍ୟାସତ୍ୟ ନୁହେଁ ବୋଲି। ତାହା ଚାଉଳ ନୁହେଁ, ଗହମ ବସ୍ତା, ଯାହା ଆମ ନିର୍ଦ୍ଦେଶରେ ବ୍ୟକ୍ତିଗତ ଭାବେ ବାହାରୁ ଲମ୍ବୋଧର କିଣି ଆଣି ଆମ୍ଭକୁ ଦେଇଥିଲେ। ଏ ସମ୍ପର୍କରେ ପିଅନ କହନ୍ତି, ମୋ ବିରୋଧୀମାନେ ଚକ୍ରାନ୍ତ କରି ତାକୁ ବଦନାମ କରିଛନ୍ତି। ସେ ଗହମ କିଣି ଡ୍ୟୁଟି ପରେ ଶିକ୍ଷୟିତ୍ରୀ ତାଙ୍କୁ ଗହମ କିଣିବାକୁ କହିଥିଲେ। ସେ ଗାଁ ଗହଳିରୁ ଗହମ କିଣି ଆଣି ସେମାନଙ୍କୁ ମୋଟର ସାଇକେଲ ଯୋଗେ ଆଣି ଦେଇଥିଲେ। ସେଟା ଚାଉଳ ନଥିଲା, ତାହା ଗହମ ଥିଲା ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମ୍ୟାଡ଼ାମ, ଟିକେ ପରିଚୟ ଦେଲେ।
ମୁଁ ଶ୍ରୀମତୀ ବିଜୟିନୀ ଶତପଥୀ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଆଜିକୁ 15 ବର୍ଷ ହେଲାଣି ଶିକ୍ଷାଦାନ କରୁଛି। ଭାରି ଦୁଃଖ ଆଉ ପରିତାପର ବିଷୟ, ଫେବୃଆରୀ ମାସଠୁ ଏ ବିଦ୍ୟାଳୟରେ କିଛି ଗୃହ ଶତ୍ରୁ, ମୁଁ ଭାବୁଛି ବୋଧହୁଏ, ଏସବୁ ଜିନିଷକୁ ପଦାକୁ ଆଣୁଛନ୍ତି। କିଛି ସେମିତି କିଛି ନାହିଁ। ଇଏ ଯେଉଁ ଯାହା ଆମେ ତ ମ୍ୟାଡ଼ାମ୍ ମାନେ ପ୍ରତି ମାସ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ମାସେ ମାସେ ରହୁ। ଆମର ବିଦ୍ୟାଳୟ ତରଫରୁ ଗୋଟେ କମିଟି ହୁଏ ଗାର୍ଲସ ଆଉ ବଏଜ୍ମାନଙ୍କୁ ନେଇକି ଏବଂ ସେ କମିଟି ଫର୍ମେସନ୍ ହୁଏ ଏବଂ ବଏଜ୍ ହଷ୍ଟେଲ, ଗାର୍ଲସ ହଷ୍ଟେଲର ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ 2 ଜଣ ରୁହନ୍ତି ପ୍ରତି ମାସ ଏବଂ ଆମର ଷ୍ଟୋର୍ କାଠିଟି ରହେ ଆମର କ୍ୟାଣ୍ଟିନ୍ ଆସିଷ୍ଟାଣ୍ଟ ଶୁଭେନ୍ଦୁ ସାର୍ଙ୍କ ପାଖରେ। ତେଣୁ ଯେତେବେଳେ ଜିନିଷ କଢ଼ା ହୁଏ, ଶୁଭେନ୍ଦୁ ସାର୍ ଆମକୁ ଡାକନ୍ତି। ଆମେ ଯେତେବେଳେ ସମୟ ଥାଏ ଆମେ ଯାଉ। ମେଟ୍ରନ୍ ମ୍ୟାଡ଼ାମ୍ ବି ଅଛନ୍ତି ଆମର, ମେଟ୍ରନ୍ ମ୍ୟାଡ଼ାମ୍ ବି ଯାଇକି ସେଠି ଦେଖନ୍ତି। ଜଏଣ୍ଟ ହେଇକି ରହୁଛି ରୋଷେଇ, ବଏଜ୍ ହଷ୍ଟେଲରେ ରୋଷେଇ ହୁଏ। ତେଣୁ ଏଇ ଯେଉଁ ଫଟୋଟା ଆସିଛି ଆଖିକୁ, ଏ ଫଟୋ ଏବେକାର ନୁହଁ। ଏବେ ଆମର ଯେଉଁ ଅମ୍ବିକା ପ୍ରସାଦ ପାଢ଼ୀ ମହୋଦୟ ଆମର ଏବେ ନୂତନ କରିକି ଅଧ୍ୟକ୍ଷ ମହୋଦୟ ଭାବରେ ଜଏନ୍ କରିଛନ୍ତି। ତେଣୁ ଏ ଫଟୋଟା ଆମେ ଭାବୁଛୁ ଇଏ ପୁରୁଣା ଫଟୋ। ଏଇ ଯେଉଁ ବାଇକ୍ରେ ଯାଇଛି, ବସ୍ତାଟା ବାହାରିଛି, ଏଟା କ୍ୱାର୍ଟର ଆଡ଼କୁ ଯାଉଛି। ଆମେ ମ୍ୟାଡ଼ାମ୍ ମାନେ ସେଇ ଲମ୍ବୋଧର ହାତରେ କିଛି ଗହମ ମଗାଉ ସବୁବେଳେ ଘରକୁ। ଧର ପୂଜା ଭ୍ୟାକେସନ୍ ହଉ କି ଭ୍ୟାକେସନ୍ ହଉ, ଯାହା ହଉ, ଯେତେବେଳେ ଯାହାର ଦରକାର ହୁଏ, ସେ ଗହମ ଯେଉଁ ଗାଁରେ ସବୁ ଗହମ ସେମାନେ ଖାଆନ୍ତିନି, ଯେଉଁ ରଖିଥାନ୍ତି, ସେଇଠୁ କଲେକ୍ସନ୍ କରିକି ଆଣେ। କିଲୋ 14 ଟଙ୍କା ହିସାବରେ ଆମେ ତାଙ୍କଠୁ ଗହମ ରଖିଛୁ। ମୁଁ ବିଶେଷତଃ 30 କେଜି ଥରେ, 40 କେଜି ପାଖାପାଖି ଏମିତି ଗହମ ରଖିଛି। ଅନ୍ୟ ମ୍ୟାଡ଼ାମ୍ ମାନେ ବି କିଛି ରଖିଥିବେ, କହିବେ। ମୁଁ ଭାବୁଛି ଏଇଟା ଗୋଟେ ଅତ୍ୟନ୍ତ ଦୁଃଖର କଥା ଆଉ ମିଛ କଥା।
ଆମ ଘର ରାମ୍ପିଲ, ମୋ ନାଁ ଲମ୍ବୋଧର ଜେନା।
କ'ଣ କରୁଛନ୍ତି ଆପଣ?
ଆଜ୍ଞା, ଏଠି ମୁଁ ୱାଚମ୍ୟାନ୍ ଅଛି ଆଜ୍ଞା। ମ୍ୟାଡ଼ାମ୍ ସାର୍ମାନେ ସମସ୍ତେ କୁହନ୍ତି ମୋତେ, ଅଣ୍ଡା ଟିକେ, କାହାର ଆଳୁ ଦୁଇଟା, ପିଆଜ ଟିକେ, ଏମିତି ସବୁ କିଛି, ମାଛ ଟିକେ ମୁଁ ଯାଇକି ଆଣେ ଗାଁରୁ। ତା ଭିତରେ ସେ ମ୍ୟାଡ଼ାମ୍ ମାନେ ମୋତେ କହିଲେ, ଲମ୍ବୁ, ମିଳୁଛି କି ଗାଁରେ ଗହମ? ମୁଁ ଆଜ୍ଞା ମିଳୁଛି ସେମିତି, କିଏ 5 କିଲୋ, 10 କିଲୋ, 15 କିଲୋ ପାଉଛନ୍ତି, କିଏ ସେମିତି ପ୍ୟାକେଟ୍ ଦାରିଆ ପାଉଛନ୍ତି। ସେଠୁ କାଣ୍ଡି ସାର୍ ମୋତେ କହିଲେ, ଲମ୍ବୁ, ଆଣିବୁ, ମୁଁ ବାପା ମା' ଟିକେ ପଡ଼ିଛନ୍ତି, ରୁଟି ଖାଇବେ, ଆଣିକି ଦେବୁ? ମାନେ ଆଜ୍ଞା, ମଧ୍ୟ ଗାଁରେ ବୁଲିକି ଦେଖିବେ। ଆଉ ଗାଁରେ ବୁଲିକି ସାର୍ ବୁଲିକି ଦେଖିଲି। ଦେଖିଲା ପରେ ଆଣିକି ସବୁବେଳେ ଦିଏ। ଗୋଟେ ଗାଁରେ ଗୋଟେ ଲୋକଟେ ପାଇଗଲା ପ୍ୟାକେଟ୍ଟେ ଯେମିତି, ମୋତେ ତା ମା ଦେହ ଭଲ ନାହିଁ, ମୋତେ କହିଲା, ଦାଦା, ମୋତେ ପଇସା କିଛି ଦିଅ, ମୁଁ ଗହମଟା ନେଇଯାଅ। ମୁଁ କହିଲି, ପଇସା ମୁଁ ତ ନାହିଁ ମୋ ପାଖରେ, ମୁଁ ମ୍ୟାଡ଼ାମକୁ ଯାଇ ବୁଝେ। ସେ କହିଲେ, ଗହମ ନଦେନେ ଆମେ ପଇସା ଦେଇପାରିବୁ ନାହିଁ।
କେତେ ଗହମ ଆଣିଥିଲେ ସେ ମ୍ୟାଡ଼ାମ ପାଖରୁ? ଯାହା ପାଖରୁ ଗାଁ ଭିତରୁ ଆଣିଥିଲେ?
ସାର୍, ଗୋଟେ ପ୍ୟାକେଟ୍ ଆଣିଥିଲି।
ଗୋଟେ ପ୍ୟାକେଟ୍ରେ କେତେ?
ମୁଁ ଡକ୍ଟର ଅମ୍ବିକା ପ୍ରସାଦ ପାଢ଼ୀ, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ରାମ୍ପିଲୋର ଅଧ୍ୟକ୍ଷ। ସତ୍ୟତା ଏବଂ ତା ଭିତରେ ମିଛ ଏ କଥାଟା କହିବା ଏତେ ସହଜ ନୁହଁ। କିନ୍ତୁ ମୁଁ ଯେହେତୁ ଜଏନ୍ କରିଛି 28 ଜୁନ୍ 2023ରେ, ସେଇଦିନଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 2 ମାସ ହେଲା। 2 ମାସ ଭିତରେ ମୋର କାର୍ଯ୍ୟକଳାପ ଠିକ୍ଠାକ୍ ଅଛି। କୌଣସି ଜିନିଷ ମେସ୍ରୁ ବାହାରିବା ଅସମ୍ଭବ ଏବଂ ବିଭିନ୍ନ କମିଟି ତା ପାଇଁ ଅଛନ୍ତି। କମିଟିର ସୁପାରିଶ କ୍ରମେ ମେସ୍ରୁ ଜିନିଷ ବାହାରେ ରନ୍ଧା ପାଇଁ।